ଗାଁରେ ପଶିଲା ହାତୀ। ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ। ମୃତକ ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ହସନପୁର ଗାଁର ବଟକୃଷ୍ଣ ପ୍ରଧାନ। ବଟକୃଷ୍ଣ ଆଜି ସକାଳେ ଗାଁ ନିକଟ ପଳାସ ବଣକୁ ଶୌଚ ହେବାକୁ ଯାଉଥିବା ସମୟରେ ଦୁଇଟି ହାତୀ ଅଚାନକ ତାଙ୍କ ସାମ୍ନାକୁ ଆସିଥିବା ସହିତ ହାତୀ ତାଙ୍କୁ ପାଦରେ ଦଳି ଦେଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ମେଡିକାଲ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହ ସ୍ଥାନୀୟ ଲୋକଙ୍କୁ ସଚେତନ କରାଇଛନ୍ତି। ହାତୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ଟମକା ସଂରକ୍ଷିତ ଜଙ୍ଗଲରୁ ଗୋଠ ଛଡ଼ା ହାତୀ ନଛିପୁରା ଦେଇ ଆନନ୍ଦପୁର ଅଞ୍ଚଳକୁ ପଳାଇ ଆସିଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି।
ଆଉ ସେ ହେଉଛି ଆମ ଜଙ୍ଗଲ ପାଖକୁ, ଆମ ଘର ପାଖରେ ଗୋଟେ ଛୋଟ ଜଙ୍ଗଲ ଅଛି ପଳାଶବଣି, ସେଠିକି ଛଡ଼ା ହେଇଥିଲେ। ସେଇଆଡ଼ୁ ହେଉଛି ହାତୀ ଦୁଇଟା ଆସିକି ତାକୁ ଚଢ଼ିଗଲେ ତା ଛାତିରେ।
ତାପରେ
ତା ରକ୍ତ ବାନ୍ତି କରି ପକାଇଲେ। ତାର ଆମେ ଯାଇ ଧାଇଁକି ଯାଇକି ଆଣିଲୁ। ଆଣିଲା ବେଳକୁ ଅଧା ବାଟରେ ମେଡ଼ିକାଲ ଧରିକି ଆସିଥିଲୁ, ଅଧା ବାଟରେ ମରିଗଲେ।
ହାତୀ ଯା ଅଛନ୍ତି ତମ ଗାଁ ଜଙ୍ଗଲରେ ଏବେ?
ନା, ନାହାନ୍ତି, ସେ ପଳେଇଲେଣି ପଥର ହୁଡ଼ିକି।
ହଁ, ଗୋଟିଏ ହାତୀ ହସନପୁର ଗାଁ ଆଡ଼କୁ ଆସିଛି ବୋଲି ଆମେ ଖବର ପାଉଛୁ ଏବଂ ଆମେ ତାକୁ ଟ୍ରାକ୍ କରୁଛୁ ଏବଂ ଜଗିଛୁ ମଧ୍ୟ। ଆମର ଟିମ୍ ସବୁଆଡ଼େ ତାକୁ ନଜରରେ ରଖିଛନ୍ତି ଏବଂ ଗୋଟେ ଲୋକଙ୍କୁ ଇଞ୍ଜୁର କରିଛି ବୋଲି ଆମେ ରିପୋର୍ଟ ପାଉଛୁ ଏବଂ ସିଏ ମେଡ଼ିକାଲରେ ବର୍ତ୍ତମାନ ଅଛନ୍ତି।
ଯେ ସେ ତାଙ୍କର ଡେଥ୍ ହେଇଯାଇଛି?
ବର୍ତ୍ତମାନ ସୁଦ୍ଧା ତ ଆମର ମେଡ଼ିକାଲ ରିପୋର୍ଟ କିଛି ଆସିନି। ମେଡ଼ିକାଲ ରିପୋର୍ଟ ଆସିଲେ ଆମେ
କେତେଟା ହାତୀ ଅଛି ବୋଲି ଖବର ଅଛି?
ଗୋଟିଏ ହାତୀ ଅଛି ହସନପୁରରେ ବର୍ତ୍ତମାନ ଅଛି। ନଛିପୁରା ଆଡ଼ୁ ଗତକାଲି ରାତିରେ ଆମେ ବି ତାକୁ ଟ୍ରାକ୍ କରୁଥିଲୁ, କିନ୍ତୁ ଟମକା ରେଞ୍ଜ ଆଡ଼ୁ ଏଇ ଯେଉଁ ଆମର କୁସେଇ ନଦୀ କୂଳେ କୂଳେ।
ଲୋକ ଦୁଇଟା ହାତୀ ବୋଲି କହୁଛନ୍ତି।
ନାଇଁ, ଲୋକ ତ କହିବେ ଦୁଇଟା, ତିନିଟା, ଚାରିଟା, କିନ୍ତୁ ଆମ ନଜରରେ ଗୋଟିଏ ଅଛି।
ହାତୀ ଟ୍ରେସ୍ ହେଲାଣି, କୋଉଠି ଅଛି?
ହଁ, ବର୍ତ୍ତମାନ ହସନପୁର ଯେଉଁ ଆମର ପଳାସ ଜଙ୍ଗଲ ଭିତରେ ଅଛି ବୋଲି।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ଆୱାରନେସ୍ ଆମେ ଚଲେଇଛୁ, ଲୋକଙ୍କୁ ବର୍ତ୍ତମାନ ସଚେତନ କରୁଛୁ, ଲୋକଙ୍କୁ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦେଉଛୁ ଏବଂ ସବୁ ବିଭାଗକୁ ଆମେ ଜଣେଇ ଦେଇଛୁ।
ହାଟଟିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।